Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଏବେ ଟାଇମ୍ ହେଲାଣି 3ଟା। ତ ମୁଁ ଏବେ ଟିକେ ପାର୍ଲର ବାହାରିଛି ବହୁତ ଦିନ ପରେ। ମାନେ ମୁଁ ଲାଷ୍ଟ ଜାନୁଆରୀ ମାସ ଯାଇଥିଲି, ମୁଁ ତାପରଠୁ ଆଉ ପାର୍ଲର ମୁହଁ କ'ଣ ମୁଁ ଦେଖିନି। ତ ଏବେ ପୁପୁଲୁ ଶୋଇପଡ଼ିଛି, ଆମେ ଲଞ୍ଚ ସବୁ ସରିଯାଇଛି। ତ ମୁଁ ଏଇ ବାହାନାରେ ମୁଁ ପଳାଉଛି ଟିକେ ମାର୍କେଟ। ତ ଚାଲନ୍ତୁ, ଆମେ ଆଜି କ'ଣ ଲଞ୍ଚ କଲୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବେ।
ତ ଆଜିର ଆମର ଲଞ୍ଚ ହେଉଛି ଭାତ, ଡାଲି, ଆଉ ଏଇଟା ହେଉଛି ଗୋଟେ ସନ୍ତୁଳା କଲରା ପଡ଼ିକି, ଆଉ ଏଇଟା ହେଲା ଭେଣ୍ଡି ଖଟା ତେନ୍ତୁଳି ଦେଇକି। ତ ମୁଁ ଏଇ କଲରା ସନ୍ତୁଳା ଆଉ ଭେଣ୍ଡି ଖଟା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ଏଇଠି ସନ୍ତୁଳା ବନାଉଛି, ସେଥିପାଇଁ କଡ଼େଇରେ ଟିକେ ତେଲ ନେଇ ନେଇଛି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଉଛି। ସେଟା ଟିକେ ଭଲସେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଟିକେ କାଟିକି ରଖିଥିଲି, ତାକୁ ପକାଇବି। ଆପଣ ଯଦି ପିଆଜ ଦେବା ପାଇଁ ଚାହୁଁନାହାନ୍ତି ତାହେଲେ ଦେବେନି, କିଛି ଅସୁବିଧା ନାହିଁ। ଆଉ ଟିକେ ବଡ଼ିକୁ ବି ଏମିତି ଭାଙ୍ଗିକି ଦେଇଦେଇଛି। ବଡ଼ି ବି ଯଦି ନାହିଁ ସେଇଟା ବି ଅପସନାଲ୍, ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତ ଭାଜି ହେଇଗଲା ପରେ ବଡ଼ି ଆଉ ପିଆଜ, ସେଥିରେ ମୁଁ ପରିବା ପକାଇଲି। ପରିବାରେ ନେଇଛି ଆଳୁ, ବାଇଗଣ, କଖାରୁ ଆଉ କଲରା, ସବୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଯଦି ଆପଣଙ୍କ ପାଖରେ ସଜନା ଛୁଇଁ ଥିବ ତ ତାକୁ ବି ଆପଣ ଏଡ଼୍ କରିପାରିବେ। ମୁଁ ଏଥିରେ ଲୁଣ ହଳଦୀକୁ ଗୋଳେଇ ଦେଇଛି, ତା'ର କ୍ଲିପ୍ଟା ମିସ୍ ହେଇଗଲା। ତ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇକି ପରିବାକୁ ଭଲସେ ଗୋଳେଇ ନେବେ ପିଆଜ ଆଉ ବଡ଼ି ସହିତ। ତାପରେ ୟାକୁ ମୁଁ କିଛି ସମୟ ଘୋଡ଼େଇ ଦେବି, ଅଳ୍ପ ସମୟ ଘୋଡ଼େଇବି, ବେଶୀ ସମୟ ୟାକୁ ଘୋଡ଼େଇବେନି, ନହେଲେ ପରିବାଟା ଅଧିକ ସିଝିଯିବ। 2-4 ମିନିଟ୍ ପରେ ପୁଣି ମୁଁ ଆଉଥରେ ଘୋଡ଼ଣୀ ଖୋଲିକି ୟାକୁ ଭଲସେ ଆଉଥରେ ଘାଣ୍ଟି ଦେବି। ପୁଣି ଆଉ ଟିକେ ଘୋଡ଼ଣୀ ଦେଇକି ଆଉ କିଛି ସମୟ ଛାଡ଼ିଦେବି। ଏଇଟା ବେଶୀ ପରିବାଟା ସିଝିଲେ ଏଇ ସନ୍ତୁଳାଟା ଖାଇବା ପାଇଁ ଭଲ ଲାଗେନି, ଏଇଟା ଅଳ୍ପ ଆକୁ ସିଝା ହେବ। ଏହାପରେ ମୁଁ ଆଉ ଘୋଡ଼ଣୀ ଦେବିନି, ଏମିତି ଖୋଲା କରିକି ୟାକୁ ଏମିତି ଭାଜିଲା ଭାଜିଲା ଭଳିଆ ବନେଇ ନେବି। ଏଇଟା ମୋ ବାପାଙ୍କର ଆଉ ଅନୁ ବାପାଙ୍କର ବହୁତ ଫେଭରେଟ୍ ଡିସ୍। ମୋତେ କିନ୍ତୁ ଏଇଟା ଏତେ ଭଲ ଲାଗେନି ଯେହେତୁ ଏଥିରେ କଲରା ପଡ଼ିଥାଏ, କିନ୍ତୁ ଆଜି ମୁଁ ଏଇଟା ବନେଇଛି। ତ ଏଇଟା ବାପା ଅନୁ ବାପା ପ୍ରାୟ ସବୁବେଳେ ବନା, ମାନେ ତାଙ୍କୁ ଭଲ ଲାଗେ ଏଇଟା, ଆଉ ବାପା ତ ଏଇଟା ବହୁତ ବଢ଼ିଆ ବି ବନାନ୍ତି। ମୁଁ ଆଜି ଚେଷ୍ଟା କରୁଛି ତାଙ୍କ ଭଳିଆ ବନେଇବା ପାଇଁ। ଏଇଟା ମାନେ ସନ୍ତୁଳାଟା ଏମିତି ଗୋଟା ଗୋଟା ପରିବା ହିଁ ରହିବ ଉପରେ। ବାସ୍ ମୁଁ ଟିକେ ସୋରିଷ ତେଲ ଆଉ ଟିକେ ଏଡ଼୍ କଲି ଆଉ ତାକୁ ଭଲସେ ମୁଁ ଭାଜିଲା ଭଳିଆ ଭାଜି ନେବି। ପରିବାଟା ଜମା ଏଥିରେ ଘାଣ୍ଟି ହେବନି। ଆଉ କିଛି ସମୟ ବସିଲା ପରେ ପରିବା ସବୁ ସିଝିବ। ପରିବା ତ ଅଲରେଡ଼ି ସିଝିଗଲାଣି, ମୁଁ ଆଉ ଟିକେ ଲାଲ ଲାଲ ହେଲା ଯାଏଁ ଭାଜି ନେଉଛି, ବାସ୍ ସେଇଟା ରେଡ଼ି ହେଇଯିବ। ଏଇଟା ଏବେ ହେଇଗଲାଣି, ପରିବାଟା ବି ଭଲସେ ଭାଜି ହେଇଗଲାଣି। ଆକୁ ମୁଁ ଏବେ ଓହ୍ଲେଇ ନେବି। ସନ୍ତୁଳା ହେଇଗଲା ପରେ ମୁଁ ଡାଲି ବି କରିନେଇଛି। ଡାଲିର ରେସିପି ଆଉ କ'ଣ ସେୟାର କରିବି। ବାସ୍ ଡାଲିଟା ଫୁଟିଗଲା ପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ଉପରେ କାଟିକି ପକାଇଦେଲି। ବାସ୍ ମୋର ରେଡ଼ି ହେଇଯିବ ଡାଲି। ତାପରେ ମୁଁ ଭେଣ୍ଡି ଖଟା ବନେଇବି, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭେଣ୍ଡି ଖଟା ପାଇଁ ଟିକେ ତେଲ ନେଲି, ସୋରିଷ ତେଲ ହିଁ ନେଇଛି। ସେଥିରେ ଟିକେ ପଞ୍ଚ ଫୁଟଣ ଏଡ଼୍ କଲି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଏଡ଼୍ କରିଛି। ଲଙ୍କା ବି ଭାଜି ହେଇଗଲା ପରେ ମୁଁ ସେଥିରେ ଭେଣ୍ଡିକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ୟାକୁ ଲୁଣ ହଳଦୀ ଗୋଳେଇକି ଆକୁ ଭଲସେ ଭେଣ୍ଡିଟାକୁ ମୁଁ ଭାଜିଦେବି, ଯେମିତି ଭେଣ୍ଡିରେ ଯେଉଁ ଲାଳ ଅଂଶ ଥିବ ସେଇଟା କଟିଯିବ, ପୁରା ଭେଣ୍ଡିଟା ଭଲସେ ଭାଜି ହେଇଯିବ। କିଛି ସମୟ ଘୋଡ଼ଣୀ ଦେଇକି ଆକୁ ମୁଁ ଭାଜିଦେଲି। ଆଉ ଟିକେ ଏଇଟା ଭାଜି ହେବ, ଯେହେତୁ ଲାଳ ଅଂଶ ଅଛି। ତ ଭେଣ୍ଡିଟା ପୁରା ଭଲସେ ଭାଜି ହେଇଗଲା ପରେ ମୁଁ ଏଇଠି ତେନ୍ତୁଳିର ମଣ୍ଡ ବାହାର କରିକି ରଖିଥିଲି, ତ ତାକୁ ଏଡ଼୍ କଲି। ସେଥିରେ ଆଉ ଟିକେ ପାଣି ବି ଏଡ଼୍ କରିବି। ଆପଣଙ୍କୁ ଯେତିକି ଖଟା ଦରକାର ସେଇ ହିସାବରେ ଆପଣ ତେନ୍ତୁଳି ମଣ୍ଡ ଏଡ଼୍ କରିବେ। ବାସ୍ ମୁଁ ଏଥିରେ ଟିକେ ପାଣି ଆଉ ତେନ୍ତୁଳି ରସ ଏଡ଼୍ କରିଛି। ଏବେ ମୁଁ ସେଥିରେ ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ ମୁଁ ଗୁଡ଼ ଏଡ଼୍ କଲି। ଖଟା ମିଠା ରାଗ ଏମିତି ରହିଲେ ହିଁ ଖଟାଟା ଭଲ ଲାଗେ ଖାଇବା ପାଇଁ।
ଏବେ ତାପରେ ମୁଁ ଘୋଡ଼ଣୀ ଦେଇକି ଆକୁ କିଛି ସମୟ ଛାଡ଼ିଦେବି, ଯେମିତି ଗୁଡ଼ଟା ଭଲସେ ମେଲ୍ଟ ହେଇଯିବ। ଗୁଡ଼ଟା ଭଲସେ ମେଲ୍ଟ ହେଇଗଲା ପରେ ଖଟା ରେଡ଼ି, କାହିଁକିନା ଭେଣ୍ଡି ତ ଅଲରେଡ଼ି ସିଝି ଯାଇଛି। ଏଇଟା ହେଉଛି ପୁପଲୁର ଖାଇବା, ତାର ଭାତ, ଡାଲି, ସନ୍ତୁଳା, ଲେମ୍ବୁ। ଆଉ ଇଏ ହେଉଛି ଆମର ମାନଙ୍କର ଲଞ୍ଚ।
ମାର୍କେଟରୁ ଆସିକି ସନ୍ଧ୍ୟା ଦେଇ ସାରିଲିଣି। ସାର୍ ଠାକୁର ଘର ପଶିଥିଲେ, ଏବେ ବାହାରିକି ଆସିଲେ। ମୁଁ ବି ସନ୍ଧ୍ୟା ଦେଉଥିଲି, ସିଏ ପଶିଯାଇକି ଏଠି ଧୂପଦାନି ଆଣି କାଠି ସବୁ ତଳେ ପକେଇ ତାର ଯାତ୍ରା କରିଦେଇ ପଳେଇଲା। ସନ୍ଧ୍ୟା ଦେଇ ଏପଟେ ତୁଳସୀଙ୍କ ପାଖରେ ବି ସନ୍ଧ୍ୟା ଦେଇ ଦେଇଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, କୁଆଡ଼େ ଗଲା। ମୁଁ ଯେ ମାର୍କେଟରୁ ରାକ୍ଷୀ ନେଇକି ଆସିଛି, ସବୁ ରାକ୍ଷୀ ପୋଷ୍ଟ ହେବ। ଇଏ ଗୋଟେ ରାକ୍ଷୀ ଆସିଗଲେ ପୋଷ୍ଟ ଅଫିସ୍ ଏକରେ ସବୁରେ ଭିଡ଼ ଖାଲି ରାକ୍ଷୀ ପୋଷ୍ଟ ପାଇଁ। ଦେଖିବା, ବାପା ବାହାରିଛନ୍ତି, ସାଙ୍ଗରେ ପୁଅ ହଗିସ୍ ପିନ୍ଧିକି ବାହାରିଛି। କୁଆଡ଼େ ତ ଜୋତା କାଇଁ?
ଏପଟେ ରଖିଦିଅ, ପିନ୍ଧିଗଲା।
ଯିବା ଯିବା, ଆମେ ଯିବା, ରହ, ଜୋତା ଆଣି ଯିବା, ଆମେ ଜୋତା ପିନ୍ଧିକି ଯିବା ହେଲା। ପ୍ୟାଣ୍ଟ ପିନ୍ଧ, ଜୋତା ପିନ୍ଧ, ଖାଲି କବାଟ ବାଡ଼େଇଲେ କ'ଣ ହବ? ଆ ଆ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଜୋତା ପିନ୍ଧିବା, ଯିବା। ହଁ, ସେଇପଟେ ଯିବା। ଆ ଆ, ଆସେ ଆ ଗେଲୁଆ, ପ୍ୟାଣ୍ଟ ପିନ୍ଧିବା, ଜୋତା ପିନ୍ଧିବା, ତାପରେ ଯିବା। ଚାଲ ତ ଇଭିନିଂ ୱାକ୍ କରିକି ଆସିବୁ। ଚାଲ, ଗେଟ୍ ଖୋଲା, ପଡ଼ିଆ ମେଲା। ଆ ଚାଲ, ବାପାଙ୍କୁ ଟାଟା। ହେଲୋ, ବାପାଙ୍କୁ ଟାଟା, ବାଏ ବାଏ, ବାଏ ବାଏ। ଚାଲେ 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 ଚାଲେ, ଦୌଡ଼ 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 ଚାଲ। ହଁ, କି ଖୁସି! ମା କାଇଁ? ହାମା କାଇଁ? ଭୋବୋ କାଇଁ? ହାମା କାଇଁ?
ଗାଡ଼ି ଲକ୍ ବି କରିନ।
ନା। ଇଏ ଏଠି ଛିଡ଼ା ହେଇଛି, ଷଣ୍ଢ ଗୋଟେ ସେଇଠି ଅଛି, ସିଏ ଆଉ ଚାଲୁନି। ଚାଲେ ଆ। ସେ କିଏ? ମା, ହାମା, ଗୋଡ଼େଇ ଦେ ତାକୁ, ଯା କହ ଯା। ଆ ଆ, ପଳେଇଆ ପଳେଇଆ, ଆ ଆ। ହୁଁ। ଆ। ଆସେ, ପଳେଇଆ, ଘରକୁ ପଳେଇଆ, ଆଉ ଯିବାନି, ଆ। ହୁଁ, ଆଉ ଟିକେ ଗୋଡ଼େଇ ଦେ, ଆଉ ଟିକେ ଗୋଡ଼େଇ ଦେ, ଯା କହିଦେ ଯା। ମୋତେ ବହୁତ ଇଚ୍ଛା ହଉଥିଲା ରାମ ଭରୋସା ପାଖରୁ ସିଙ୍ଗଡ଼ା ବରା ଆଣିବା ପାଇଁ। ଜାଣିଛନ୍ତି? ଭିଡ଼ିଓ ଟିକେ କରୁନି, ପୁଣି କ୍ୟାମେରା ଗୋଟେ ନେଇଗଲେ। ଟିକେ ରାଗି ଯିବାର, ଜୋରସେ ରାଗିଯା, ଟିକେ ଜୋରସେ ରାଗିଯା।
ତ ମୁଁ ଏବେ ଆସିଛି ଡିନର୍ ବନେଇବା ପାଇଁ। ଡିନର୍ରେ ମୁଁ ବନାଉଛି ଆଜି ଚଣା ମସଲା। ତ ଫାର୍ଷ୍ଟ ମୁଁ କରେଇରେ ଟିକେ ତେଲ ନେଲି ଆଉ ସେଥିରେ ଟିକେ ବଟର୍ ଆଡ଼୍ କଲି। ଆପଣ ଚାହିଁଲେ ଖାଲି ବଟର୍ରେ ବି କରିପାରିବେ। ତ ମୁଁ ଏଥିରେ ଟିକେ ପିଆଜ, ରସୁଣ, ଅଦା, ଟମାଟୋ ଆଉ 2ଟା ଅନ୍ନପୂର୍ଣ୍ଣା ପତ୍ରକୁ ବାଟିକି ଦେଇଥିଲି, ତାକୁ ଆଡ଼୍ କଲି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମସଲାଟାକୁ ମୁଁ ଭଲସେ କଷି ନେବି। ଚଣା ମସଲା ରେସିପି ମୁଁ ଅଲରେଡ଼ି ବହୁତ ଥର ସେୟାର କରିଛି, ଆଜି ଆଉ ଭଲସେ ସେୟାର କରୁନି। ସେଥିରେ ମୁଁ ଟିକେ ମେଥି ପତ୍ର ପକାଇକି ତାକୁ ଭଲସେ କଷି ନେଲା ପରେ ଚଣା ଆଉ ଯେଉଁ ଆଳୁକୁ ସିଝେଇକି ରଖିଥିଲି ତାକୁ ପକାଇଦେଲି। ଆକୁ ଭଲସେ କଷି ନେବି। ଚଣାଟା ଟିକେ ଭଲସେ କଷି ହେଇଗଲା ପରେ ମୁଁ ଏମିତି ଟିକେ ଡଙ୍କି ସାହାଯ୍ୟରେ ଟିକେ ହାଲକା ମ୍ୟାସ୍ କରିନେଲି ତାକୁ। ତାପରେ ତାକୁ ଆଉ ଟିକେ ଭଲସେ ଗୋଳେଇ ନେବି ଆଉ ସେଥିରେ ମୁଁ ଗରମ ପାଣି ଆଡ଼୍ କରିବି। ଏଥିରେ ଜମା ବି ଥଣ୍ଡା ପାଣି ଆଡ଼୍ କରିବେନି, ଦେଲେ ତା ଟେଷ୍ଟ ଚେଞ୍ଜ ହେଇଯାଏ। ତ ଏଥିରେ ମୁଁ ଗରମ ପାଣି ଟିକେ ଆଡ଼୍ କଲି ଆଉ ତାକୁ ଭଲସେ ଫୁଟେଇ ନେବି। ରେଡ଼ି ହେଇଯିବ ମୋର ଚଣା ମସଲା।
କାର କାଇଁ? କାର ଟ୍ରାକ୍ଟର କାଇଁ ତୋର? ହଁ, କାଇଁ ଟ୍ରାକ୍ଟର? ଟ୍ରାକ୍ଟର ଆସିଲା, ସେ ଗୋଟେ ଦିନରେ 2-4 ଦିନ ଭିତରେ ତାର ଭଙ୍ଗା ଅବସ୍ଥା। ରହ ରହ ରହ। ଆଣ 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 ଆଣ। ବାସ୍, ଗଲା ଭଙ୍ଗା। ଚକ ନେଇକି ଆ। ଏ ହେ, କ'ଣ ହେଲା? ହେଲୁ? ଏ ହେ, ଏ ହେ, ଭଙ୍ଗା। କାରଣ ନାଇଁ, ସବୁ ତାର ଆଉ ଚକ ଫକ କିଛି ନାହିଁ। ଦାଡା କାରଣ ଖେଳିବା, ଏଟା ଭାଙ୍ଗି ଯାଇଛି, ଥାଉ। କାରଣ ତ କାରଣ ହେ, ଏଗୁଡ଼ା ସବୁ ଭାଙ୍ଗି ଯାଇଛି ଗେଲୁ। ଏଇଟା ଆଣ, ଏଇଟା ଆଣ, ଏଇଟା ତା ଡଲା। ତା ଜୋଲାଟା ଯୋଉଠି ଲାଗେ ସେ ବି ପୁଣି ଭଙ୍ଗା। କାର ଆଣେ, ଖେଳିବା। ସେଇଠି ଏତେ ଗୁଡ଼ା କାର ଅଛି, ଆଣ, କାର ଆଣ। ଲଗା ବସିକି। ଏ ହେ, ଏ ହେ, ଗଲା, ସବୁ ଭାଙ୍ଗିଗଲା। ନା ଗେଲୁ କାଇଁ କାଇଁ? ହେଇ ତ, ଏଇ ତ। ଆଉଥରେ, ଆଉଥରେ ଗେଲୁ, ଆଉଥରେ ଗେଲୁ କାଇଁ? ହେଇ ତ, କାଇଁ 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 କାଇଁ? ଏ ତୁ କର। ମାମା କାଇଁ? ମାମା କାଇଁ? ମାମା କାଇଁ? ଏଇ ତ। ହେଲେ ତ ଆଉଥରେ ଟିକେ କର, ଆଉଥରେ ଟିକେ କର। ଗେଲୁ କାଇଁ? ଗେଲୁ କାଇଁ? ଦିଦି। ଓହୋ।